ସୁପ୍ରିମକୋର୍ଟରେ କୋଟିଆ ମାମଲାରେ ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟ ସରକାର। କୋଟିଆକୁ ନିଜର ବୋଲି ଦର୍ଶାଇବା ସହ ସମସ୍ତ କାଗଜପତ୍ର ଦାଖଲ କରିବେ। ଏନେଇକି କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଲେଖାଯାଇଛି ଚିଠି। କୋଟିଆକୁ ନେଇଥିବା ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜେଇପଦର, ପାଟୁ ସିନେରୀ, ଫଗୁଣ ସିନେରୀ ଭଳି ଅଞ୍ଚଳ କୋରାପୁଟ ଜିଲ୍ଲାରେ ଅନ୍ତର୍ଭୁକ୍ତ। ଏହାକୁ ନେଇ 1969 ମସିହାରେ ରେକର୍ଡପତ୍ର ଏକାଠି କରିବା ପାଇଁ କୁହାଯାଇଛି। ଏହାସହ ଆବଶ୍ୟକୀୟ କାଗଜପତ୍ରକୁ ବି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆସନ୍ତା 19ରୁ ସୁପ୍ରିମକୋର୍ଟରେ କୋଟିଆ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏହାକୁ ନେଇ ସୁପ୍ରିମକୋର୍ଟ ଏଓଆରଙ୍କ ସହ ଆସନ୍ତା 17ରେ ଭିଡିଓ କନଫରେନ୍ସିଂରେ ଆଲୋଚନା ରହିଛି। ଏଥିରେ ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ପୂର୍ବ ଶୁଣାଣିରେ ସର୍ବୋଚ୍ଚ ଅଦାଲତ ମାମଲାକୁ ନେଇ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି ଅଦାଲତ। କୋଟିଆରେ ଆନ୍ଧ୍ର ଜବରଦସ୍ତି ଅନୁପ୍ରବେଶ କରି ଗତ 13 ତାରିଖରେ ପଞ୍ଚାୟତ ନିର୍ବାଚନ କରାଇଛି। ଓଡ଼ିଶା ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କୋରାପୁଟ କୋଟିଆରେ ପ୍ରଶାସନିକ ସ୍ତରରେ ଅବହେଳା ହୋଇଛି, ନିମ୍ନ ସ୍ତରରେ ଏହାର ସମାଧାନ ହୋଇପାରିଥାନ୍ତା। ଆଜି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ସରକାରୀ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଏବଂ ନିର୍ବାଚନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟ। ତଳ ସ୍ତରରେ ପ୍ରଶାସନିକ ଅଧିକାରୀ ପ୍ରସଙ୍ଗକୁ ଅବହେଳା କରିଛନ୍ତି। ବିଳମ୍ବରେ ହେଉ ପଛେ ଓଡ଼ିଶା ସରକାର କୋର୍ଟକୁ ଯାଇଛନ୍ତି। ଏବେ ଅଦାଲତଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା। ଖାଲି ଏତିକି ନୁହେଁ, ନିଜ ଦଳରେ ଯାହା ଘଟୁଛି ସବୁ ଠିକ୍ ବୋଲି କହିବା ଉଚିତ ହେବନି ବୋଲି ସୌମ୍ୟ କହିଛନ୍ତି। ସୌମ୍ୟଙ୍କ ଏଭଳି ମନ୍ତବ୍ୟ ପରେ ଏବେ ରାଜନୀତି ଜୋର ଧରିଛି। ସୌମ୍ୟଙ୍କ ବୟାନକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ଏହି ସମାନ କଥା ସୌମ୍ୟ କୁହନ୍ତୁ। ସରକାରଙ୍କର ଅପାରଗତା ଯୋଗୁଁ କୋଟିଆରେ ଆନ୍ଧ୍ର ସହ ସୀମା ବିବାଦ ଦେଖାଦେଲା, ଯାହା ସୌମ୍ୟଙ୍କ ବୟାନରୁ ପ୍ରମାଣିତ ବୋଲି ଦୋହରାଇଛନ୍ତି ନରସିଂହ ମିଶ୍ର। ବିଜେପି ବି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି।
ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବରେ ଅବହେଳା ହେଇଛି ବୋଲି କହିବି, ଏକଥାକୁ ତ ଅସ୍ୱୀକାର କରି ହେବ ନାହିଁ। ମୁଁ ସେ ଦଳରେ ଅଛି ବୋଲି ଯେ ସବୁ ଦଳରେ ଯାହା ଘଟୁଛି ସବୁ ଠିକ୍ ଘଟୁଛି, ଏଭଳି କହିବାର ଅଭ୍ୟାସ ମୋର ନୁହେଁ। କୋଟିଆ ପ୍ରସଙ୍ଗଟି ତଳ ସ୍ତରରେ ଆମର ଯେଉଁ କର୍ମଚାରୀ ଭାଇମାନେ ଚାହିଁଥିଲେ ଆଉ ଆଗରୁ ହେଇପାରିଥାନ୍ତା। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଆମେ ସେ ବିଷୟରେ ଲଢ଼େଇ କରିବା ପାଇଁ ସରକାର ବାହାରିଛନ୍ତି, ନିଶ୍ଚୟ କିଛି ହେବ।
ଦୁର୍ବଳ ନେତୃତ୍ୱ ଯୋଗୁଁ ଆଜି ଆନ୍ଧ୍ରପ୍ରଦେଶର ଏତିକି ସତ୍ସାହସ ହେଲା, ଅନ୍ୟ ରାଜ୍ୟ ଭିତରକୁ ପଶି ନିର୍ବାଚନ କରି ପୁଣି ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି ଅଫିସ୍ ହୋଲ୍ଡ କରିବା ପାଇଁ। ତାମାନେ ଗୋଟିଏ ରାଜ୍ୟ ଭିତରେ ଦୁଇଟା ଶାସନ, ଏର କିଏ ବରଦାସ୍ତ କରିବ? କେହି ବରଦାସ୍ତ କରିବେ ନାହିଁ। ସରକାର ଯେଉଁ ବାହାସ୍ଫୋଟ ମାରୁଥିଲେ ତାର ତ ଇୟା ପ୍ରମାଣ। ସରକାର ବାହାସ୍ଫୋଟ ମାଗିଲେ ମାରିଲେ।
ଏଇଟା ସରକାରଙ୍କର ଶୁଦ୍ଧ ବିଫଳତା। ସରକାର ସବୁଆଡ଼େ ବିଫଳତା ରହିଛି। ଆଉ ସରକାର ଯେହେତୁ ପଲିଟିକାଲ ଲିଡରସିପ୍ର ଦ୍ୱାରା ଏ ସରକାର ଚାଲୁନାହିଁ, ବ୍ୟୁରୋକ୍ରେଟିକ୍ ସରକାର ଏଇଟା, ତେଣୁ ବ୍ୟୁରୋକ୍ରେଟ୍ ଯାହା ଆଡ଼ଭାଇସ୍ କରିବେ, ମୁଖ୍ୟମନ୍ତ୍ରୀ ତ କିଛି ଜାଣିପାରୁନାହାନ୍ତି। ନିର୍ବାଚନ ଏଇଟା ନିନ୍ଦନୀୟ କଥା, ଏଇଟା ସରକାରଙ୍କର ଫେଲିୟର ହେ, ଏଇଟା ରାଜ୍ୟ ସରକାରଙ୍କର ଏକଦମ ବିଲକୁଲ ଫେଲିୟର ହେ।